ରକ୍ତଦାନ ମହାପୁଣ୍ୟ। ଆଉ ଗୋଟିଏ ମଣିଷର ଜୀବନ ବଞ୍ଚାଇବା ପାଇଁ ବୁନ୍ଦାଏ ରକ୍ତ ବର୍ତ୍ତମାନ ଖୋଜିବାକୁ ପଡ଼ିଥାଏ। ଆଉ ଯେଉଁ ରକ୍ତକୁ ନେଇକରି ବର୍ତ୍ତମାନ ଯେଉଁ ସାଧାରଣ ଲୋକ ଯେତେବେଳେ ହନ୍ତସନ୍ତ ହେଉଥିଲେ, ସେତେବେଳେ କିଛି ସେବା ସଂଗଠନ ବା ସାମାଜିକ ସଂଗଠନ ସେ ଆଗେଇ ଆସିଛନ୍ତି। ବିଭିନ୍ନ ସ୍ଥାନରେ ରକ୍ତ ସଂଗ୍ରହ ବା ଯେଉଁ ଆୟୋଜନ କରୁଛନ୍ତି, ଯେଉଁ ଶିବିର ଆୟୋଜନ କରୁଛନ୍ତି। ଆମେ ଦେଖିଛେ ସହରମାନଙ୍କରେ ରକ୍ତ ଶିବିର ଆୟୋଜନ, ରକ୍ତ ଯେଉଁ ସଂଗ୍ରହ ପାଇଁ ଆୟୋଜନ ଶିବିର ଆୟୋଜନ କରାଯାଇଥାଏ। କିନ୍ତୁ ଏବେ ଗ୍ରାମାଞ୍ଚଳରେ ଏହା ବ୍ୟାପିଲାଣି ଏବଂ ଯେଉଁ ବିଭିନ୍ନ ସଂଗଠନ, ସାମାଜିକ ସଂଗଠନ ଗୁଡ଼ିକ ଅଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ଅଛି, ସେମାନେ ଯେଉଁ ଶିବିର ଆୟୋଜନ କରି ରକ୍ତ ସଂଗ୍ରହ କରୁଛନ୍ତି। ଆମେ ନିଶ୍ଚିତ ଭାବେ ଖୁସିର କଥା କହିବା ଯେ ଏ ଯେଉଁ ଗ୍ରାମ କଟକ ସଦର ବ୍ଲକ ବୋଧପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଶ୍ରୀକୃଷ୍ଣ ସେବା ସଂଗଠନ ପକ୍ଷରୁ ଆୟୋଜନ କରାଯାଇଛି, ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଠି ରେଡକ୍ରସର ସ୍ୱାସ୍ଥ୍ୟ କର୍ମୀମାନେ, ଡକ୍ଟରମାନେ ଆସିଛନ୍ତି, ସେମାନେ ରକ୍ତ ସଂଗ୍ରହରେ ସହଯୋଗ କରିଛନ୍ତି। ଆମ ସିଧାସଳଖ ଆଲୋଚନା କରିବା। ଯେତେବେଳେ ସାଧାରଣ ଲୋକଟିଏ ଯେତେବେଳେ ରକ୍ତଟିଏ ପାଇଁ ଖୋଜିଥାଏ, ସେତେବେଳେ ରେଡକ୍ରସରୁ ହିଁ ରକ୍ତ ମିଳିଥାଏ। ଆଉ ଆମ ପାଖରେ ଯିଏ ଅଛନ୍ତି, ରେଡକ୍ରସର ଯିଏ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖୁଥିବେ ଆପଣ, ସହରମାନଙ୍କରେ ରକ୍ତଦାନ ଶିବିର ଆୟୋଜନ କରାଯାଉଥିଲା, ଆମେ ଦେଖିଛୁ। କିନ୍ତୁ ବର୍ତ୍ତମାନ ଏ ବ୍ୟାପିଲାଣି ଯେଉଁ ଗ୍ରାମାଞ୍ଚଳରେ, ଲୋକଙ୍କ ପ୍ରତି ଲୋକଙ୍କର କେତେ ରକ୍ତଦାନ ପାଇଁ କେତେ ଆଗ୍ରହ ସୃଷ୍ଟି ହେଇଛି ଆପଣ ଦେଖୁଛନ୍ତି?
ହଁ, myself Doctor Shashank Satapathy, Central Red Cross Blood Centre. ଆଜି ଆମର ଯେଉଁ ଏଠି କ୍ୟାମ୍ପ ବର୍ତ୍ତମାନ ହେଉଛି ଯେ ଶ୍ରୀକୃଷ୍ଣା ଫାଉଣ୍ଡେସନ୍। ଆଉ ତ ବର୍ତ୍ତମାନ ତ ମାନେ ଆମେ ତ ଦେଖୁଛୁ କଟକ ସାରା ସମସ୍ତେ ବି ମାନେ ଟାଉନରେ ସବୁ କ୍ୟାମ୍ପ କରୁଛନ୍ତି, ଏଠି ତ ଆୱାରନେସ୍ ଚାଲିଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଠି ଶ୍ରୀକୃଷ୍ଣା ଫାଉଣ୍ଡେସନ୍ ଯିଏକି ବୋଧପୁର ଆମ ସଦରରେ ଏଠି ଆୱାରନେସ୍ ପ୍ରୋଗ୍ରାମ କରି ଯେ ତାଙ୍କର ଫାଉଣ୍ଡେସନ୍ ଡେକୁ ସେମାନେ ପାଳୁଛନ୍ତି, ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ସେ ଜାଣୁଛନ୍ତି ଯେ ବ୍ଲଡ଼ର ଏଠି ଅଭାବ ହେଉଛି, ଯେ ଗୋଟିଏ ତାଙ୍କର ଏଠି ଯେଉଁ 30 କି 40 ସେମାନେ ଟାର୍ଗେଟ୍ ରଖିଛନ୍ତି କରିବେ ବୋଲି। ସେମାନେ କହୁଛନ୍ତି ଗୋଟେ ରକ୍ତ ପାଇଁ ଆମେ ଏଠି ବହୁତ ଲୋକଙ୍କର ଜୀବନ ଯାଉଛି। କିନ୍ତୁ ଧନ୍ୟବାଦ ଦେବି ଶ୍ରୀକୃଷ୍ଣ ସେବା ଫାଉଣ୍ଡେସନକୁ ଯେ ସେମାନେ ପ୍ରୟାସ ଏପର୍ଯ୍ୟନ୍ତ ଚାଲିଛନ୍ତି ଯେ ଆମେ କିଛିଟା ଆଜି ସଂଗଠନ କରି ତାଙ୍କୁ ଆମେ ବ୍ଲଡ଼ ବ୍ୟାଙ୍କ କିଛି ସାହାଯ୍ୟ କରି, ଯେଉଁଦ୍ୱାରା କି ଆମେ ଏଠି ବି ଆଜି ଗୋଟେ କମ୍ପୋନେଣ୍ଟ ବ୍ୟାଗ୍ ଅଛି, ଯେଉଁଟାକି ଆମର ଗୋଟିଏ ବ୍ଲଡ଼ ଦେଲେ ତିନିଟି ଜୀବନ ବଞ୍ଚିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯେଉଁ 10ଟି କି 12ଟି ଦେଲାଣି, ତାଙ୍କର ବର୍ତ୍ତମାନ 35 ପାଖାପାଖି ସେ ଲୋକଙ୍କୁ ଅଲରେଡ଼ି ବଞ୍ଚେଇ ସାରିଲେଣି।
ନିଶ୍ଚିତ ପାରିବା, ବର୍ତ୍ତମାନ ଯେତେବେଳେ ସକାଳ 9ଟାରୁ ଆରମ୍ଭ ହେଇଛି ରକ୍ତଦାନ ଶିବିରରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ କରାଯାଇଛି। ମୁଁ ଦେଖିବି ଆମ ଭିଡ଼ିଓ ପର୍ସନକୁ, ଯିଏ କ୍ୟାମେରା ପର୍ସନ ଅଛନ୍ତି, ସିଧାସଳଖ ଦେଖିବେ, ମହିଳାମାନେ ମଧ୍ୟ, ଯୁବକମାନେ, ଯୁବତୀମାନେ ଏବଂ ଯୁବକମାନେ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ରକ୍ତଦାନ କରିବା ପାଇଁ। ଏଇ ଯେଉଁ ରକ୍ତଦାନ, ଏ ମହତ ମହତ ମହାନ ମହାନ ମହତ କାର୍ଯ୍ୟ ଏବଂ ଯେତେବେଳେ ରାସ୍ତା କଡ଼ରେ ଯେତେବେଳେ ଗୋଟିଏ ଦୁର୍ଘଟଣା ଘଟିଯାଏ, ସେତେବେଳେ ମେଡ଼ିକାଲ ଯେତେବେଳେ ଯାଆନ୍ତି ରୋଗୀ ଜଣକ, ସେତେବେଳେ ଆଗ ବ୍ଲଡ଼ ରକ୍ତ ହିଁ ଖୋଜା ପଡ଼ିଥାଏ। ଆଉ ସେଇ ରକ୍ତ ସଂଗ୍ରହ, ସେଇ ରକ୍ତ ଟିକେ ଯେତେବେଳେ ମେଡ଼ିକାଲ ଯେତେବେଳେ ଯାଆନ୍ତି ରୋଗୀ ଜଣକ, ସେତେବେଳେ ଆଗ ବ୍ଲଡ଼ ରକ୍ତ ହିଁ ଖୋଜା ପଡ଼ିଥାଏ। ଆଉ ସେଇ ରକ୍ତ ସଂଗ୍ରହ, ସେଇ ରକ୍ତ ଟିକେ ଯୋଗାଇ ଦେବା ପାଇଁ ଯେଉଁ ସଂଗଠନ ଗୁଡ଼ିକ ଅଛନ୍ତି, ଆମେ କହିବା ଶ୍ରୀକୃଷ୍ଣ ସେବା ସଂଗଠନ, ଯେଉଁ ବୋଧପୁର ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କର ସେବା ସଂଗଠନ ପକ୍ଷରୁ ଆୟୋଜନ କରିଛନ୍ତି ରକ୍ତଦାନ ଶିବିର। ପାଖାପାଖି ଯାହା ଡକ୍ଟର କହୁଥିଲେ କି, ଯିଏ ସେଣ୍ଟ୍ରାଲ ରେଡକ୍ରସର ଯିଏ ଡକ୍ଟର କହୁଥିଲେ କି ଯେ ପାଖାପାଖି 35 ୟୁନିଟ୍ ରକ୍ତ ସଂଗ୍ରହ କରାସାରିଲାଣି। ବର୍ତ୍ତମାନ ସୁଦ୍ଧା ତାଙ୍କର ଯେହେତୁ ଦିନ 2ଟା ପର୍ଯ୍ୟନ୍ତ ଏ କାର୍ଯ୍ୟ ଅଛି, ଯେହେତୁ ଯେଉଁ ଗ୍ରାମାଞ୍ଚଳର ଯୁବକ ଆଉ ଯୁବତୀମାନେ ଯେତେବେଳେ ସ୍ୱେଚ୍ଛାକୃତ ଭାବେ ଆସୁଛନ୍ତି ରକ୍ତ ଦାନ କରିବା ପାଇଁ, କେମିତି ଦେଖୁଛନ୍ତି, କେତେ ଆଗ୍ରହ ଲୋକ ପିଲାଙ୍କ ମଧ୍ୟରେ ରହିଛି, ଯୁବକମାନଙ୍କ ମଧ୍ୟରେ?
ପିଲାଙ୍କ ଭିତରେ ବହୁତ ଆଗ୍ରହ ଅଛି ରକ୍ତଦାନ କରିବା ପାଇଁ। ବେଶୀ କରି ୟଙ୍ଗଷ୍ଟର ମାନଙ୍କ, ସେମାନେ ରକ୍ତଦାନ କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବେ ଇଏ ଗୋଟିଏ ଶୁଭ ଲକ୍ଷଣ ଦେଖାଯାଉଛି, ଯାହାକି ବର୍ତ୍ତମାନ ଯେଉଁ ସଂଗଠନ ଗୁଡ଼ିକ ଆଗେଇ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମେ ଜଣେ ସଚେତନ ଗଣମାଧ୍ୟମ ହିସାବରେ ଆମେ କହିପାରିବା ଯେ ଗ୍ରାମାଞ୍ଚଳରେ କେବଳ ବୋଧପୁର ପଞ୍ଚାୟତ ନୁହେଁ, ପ୍ରତି ପଞ୍ଚାୟତରେ ରକ୍ତ ସଂଗ୍ରହ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି କି ଆପଣ ଭାବୁଛନ୍ତି?
ହଁ, ବର୍ତ୍ତମାନ ଦେଖନ୍ତୁ, ରକ୍ତର ଯେଉଁଭଳି ଅଭାବ, ଆମେ ସମସ୍ତେ ଦେଖନ୍ତୁ, ରାସ୍ତାରେ ଗୋଟେ ଦୁର୍ଘଟଣା ହେଇଗଲେ ରକ୍ତ ଦରକାର। ବର୍ତ୍ତମାନ ବହୁତ ବି ରୋଗ ରହୁଛି, ତ ବହୁତ ମାନେ କେସ୍ ରହୁଛି ରକ୍ତ ପାଇଁ। ରୋଗୀଙ୍କ କେମିତି ଜୀବନ ନଯାଉ, ସେଥିପାଇଁ ଆମେ ଶ୍ରୀକୃଷ୍ଣ ସେବା ସଂଗଠନ ତରଫରୁ ଆଜି ବୋଧପୁର ପଞ୍ଚାୟତରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ତ ଏ ସଂଗଠନଟି ଆମର, ସଂଗଠନ ବିଷୟରେ ଏତିକି କଥା କହୁଛି, ସଂଗଠନଟି ଆମର ଜାନୁଆରୀ 14 ତାରିଖରେ ସଂଗଠନଟି ତାର ଜନ୍ମଲାଭ କରିଛି। ମାସେ, ଦେଢ଼ ମାସ, 2 ମାସ ଭିତରେ ସଂଗଠନଟି ବହୁତ କିଛି ସେବା କାର୍ଯ୍ୟ କଲାଣି। ତ ସଂଗଠନଟି ବହୁତ ଆମର ସଂଗଠନ ତରଫରୁ ଜ୍ଞାନଜ୍ୟୋତି ଗୋଟେ କାର୍ଯ୍ୟକ୍ରମ, ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଯାଉଛି। ତ ଆଜି ଆମେ ଏ ପଞ୍ଚାୟତରେ ଆମେ ରକ୍ତଦାନ କାର୍ଯ୍ୟକ୍ରମ ବି କରୁଛୁ। ତ ଆଗାମୀ ଦିନରେ ବି ଆମର ଲକ୍ଷ୍ୟ ଅଛି, ଯେମିତି ରକ୍ତ ଅଭାବରୁ କାହାର ଜୀବନ ନଯାଉ, ସେଥିପାଇଁ ଆମର ମୂଳ ଲକ୍ଷ୍ୟ ହେଉଛି ଆମର ସେଥିପାଇଁ ଆମେ ଏ କ୍ୟାମ୍ପଟା କରିଛୁ।
ନିଶ୍ଚିତ ଭାବେ ସୁନ୍ଦର କଥା କହିଲେ, ରକ୍ତ ପାଇଁ କାହାର ଜୀବନ ନ ଯାଉ, ଯାହାକୁ ନେଇକରି ଗ୍ରାମାଞ୍ଚଳରେ ମହିଳାମାନେ, ବିଶେଷ କରି ଆମେ ଦେଖୁଛୁ ମହିଳାମାନେ ଆଉ ଯୁବତୀମାନେ ଆସୁଛନ୍ତି ରକ୍ତଦାନ କରିବା ପାଇଁ। ଗୋଟେ ଶୁଭ ଲକ୍ଷଣ କି ଦେଖୁଛନ୍ତି ଗ୍ରାମାଞ୍ଚଳ ଲୋକମାନେ ଆହୁରି ଆୱାରନେସ୍ର ଆବଶ୍ୟକତା ରହିବା, ସଚେତନତାର ଆବଶ୍ୟକତା ରହିଛି।
ଆଜ୍ଞା, ବର୍ତ୍ତମାନ ସମୟରେ ତ ରକ୍ତର ଅଭାବ ଗୋଟେ ବହୁତ ବଡ଼ ସମସ୍ୟା। ରକ୍ତ ଅଭାବରେ କାହାର ଜୀବନ ନ ଯାଉ। ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ହେଉଛି, ଯାହା ବି ହେଉଛି, ରକ୍ତର ଅଭାବ ରହୁଛି। ସେଥିପାଇଁ କି ଆମେ ଏଇ ଯେଉଁ ପ୍ରୟାସଟି, ଛୋଟିଆ ପ୍ରୟାସ ଗୋଟେ କରିଛୁ ଶ୍ରୀକୃଷ୍ଣ ସେବା ସଂଗଠନ ତରଫରୁ। ସେଥିପାଇଁ ଆମର ଯେଉଁ SHG ଥ୍ରୋରେ ବି ମହିଳାମାନଙ୍କୁ କହିଥିଲୁ, ମହିଳାମାନେ ବହୁତ ଉତ୍ସାହିତ ରକ୍ତ ଦେବା ପାଇଁ, ସେମାନେ ବି ଆସିକି ଦେଉଛନ୍ତି। ଆଉ ଯେଉଁ SHG ଥ୍ରୋରେ ବି ମହିଳାମାନଙ୍କୁ କହିଥିଲୁ, ମହିଳାମାନେ ବହୁତ ଉତ୍ସାହିତ ରକ୍ତ ଦେବା ପାଇଁ, ସେମାନେ ବି ଆସିକି ଦେଉଛନ୍ତି। ଆଉ ଆମର ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ସେମାନେ ବି ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ବହୁତ ବଢ଼ିଆ ସଫଳ ଭାବରେ ଚାଲିଛି।
ଅତି ସୁନ୍ଦର ଆୟୋଜନ କରାଯାଇଛି। ଯେହେତୁ ଯେତେବେଳେ ମହିଳାମାନେ ଆଗେଇ ଆସିଛନ୍ତି ରକ୍ତଦାନ ଶିବିରରେ ରକ୍ତଦାନ କରିବା ପାଇଁ, ନିଶ୍ଚିତ ଭାବେ ଗ୍ରାମାଞ୍ଚଳର ଲୋକମାନେ ସଚେତନ ହେଲେଣି। ଆମେ ଆଉ ଯେଉଁ ସଂଗଠନ ମାନେ ଗୁଡ଼ିକ ଅଛନ୍ତି ବା ଯେଉଁ କାର୍ଯ୍ୟ କରୁଛନ୍ତି, ଆମେ ତାଙ୍କୁ ଆମର ନିଷ୍କର୍ଷ ମିଡ଼ିଆ ତରଫରୁ ଆମେ ତାଙ୍କୁ ସହଯୋଗ କରିବୁ ଏବଂ ସବୁ ପଞ୍ଚାୟତରେ ଯେଭଳି ଭାବେ ରକ୍ତଦାନ ଶିବିର ଆୟୋଜନ କରାଯାଉ, ଲୋକଙ୍କ ମଧ୍ୟରେ ଗୋଟେ ସଚେତନତା ମାନେ ବାର୍ତ୍ତା ପହଞ୍ଚୁ ଯେ ସମସ୍ତେ କିଛି ନା କିଛି ପ୍ରତି ଘରୁ ଜଣେ ଜଣେ ରକ୍ତଦାନ କରନ୍ତୁ ଏବଂ ଯେଉଁ ମୂଲ୍ୟବାନ ଜୀବନ ଆମ ହାତରେ ରହିଛି, ଯେତେବେଳେ ରୋଗୀଟିଏ, ସାଧାରଣ ଲୋକଟିଏ, ଗରିବ ଲୋକଟିଏ ଖୋଜିଥାଏ ଟିକେ ରକ୍ତ ପାଇଁ, ସେତେବେଳେ ଏଇ ସଂଗଠନ ମାଧ୍ୟମରେ ବା ରେଡ଼କ୍ରସ୍ ପାଖରେ ପହଞ୍ଚିଲେ ନିଶ୍ଚିତ ଭାବେ ରକ୍ତ ମିଳିଯାଇପାରିବ। ଯାହାକୁ ନେଇ ଆମେ କହିବା, ଆଉ ଟିକେ ଆମେ ଭିଡ଼ିଓ ଯିଏ କ୍ୟାମେରା ପର୍ସନ ଅଛନ୍ତି ଦେଖିବା କେଉଁଭଳି ଭାବେ ଯୁବତୀମାନେ, ବିଶେଷ କରି ଅଧିକାଂଶ ଯୁବତୀମାନେ ଆମେ ଦେଖୁଛୁ ଏଇ ଯେଉଁ ବୋଧପୁର ପଞ୍ଚାୟତ କାର୍ଯ୍ୟାଳୟ ଯେଉଁ ଶିବିର ଆୟୋଜନ କରାଯାଇଛି, ଆପଣ ଦେଖୁଥିବେ ଇଏ ଯୁବତୀମାନଙ୍କର ବେଶୀ ଆଗ୍ରହ ରହିଛି ବା ସେମାନେ ବେଶ ସଚେତନ ହେଇସାରିଛନ୍ତି, କାରଣ ସେମାନେ ଶିକ୍ଷିତ ହେଇସାରିଛନ୍ତି। ଯେତେବେଳେ ଶିକ୍ଷିତ ହେଇସାରିଛନ୍ତି ସେତେବେଳେ କୌଣସି ସମସ୍ୟା ଆସେ ନାହିଁ। ଆପଣ ଦେଖୁଥିବେ ଏଠି ରକ୍ତଦାନ କରିକିରି ଆମର ଏଇ ଗୋଟେ ଜଣେ ଯୁବକ, ସେ ମଧ୍ୟ ଏଠି ରକ୍ତଦାନ କରିସାରିଛନ୍ତି। ଆଉ କିଛି ଯୁବତୀ ଯୁବକ ମଧ୍ୟ ରକ୍ତଦାନ କରିସାରିଛନ୍ତି। ଆଉ ଅତି ଶୃଙ୍ଖଳିତ ଭାବେ ବ୍ୟବସ୍ଥିତ ଢଙ୍ଗରେ ଏଠି ରକ୍ତ ସଂଗ୍ରହ କରାଯାଉଛି। ଆମେ ନିଶ୍ଚିତ କହିବା ଇଏ ଗୋଟିଏ ପରେ ଗୋଟିଏ ଯେଉଁ ପଞ୍ଚାୟତ ରହିଛି, ସେ ପଞ୍ଚାୟତ ପ୍ରତି ପଞ୍ଚାୟତରେ ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯାଉ ଏବଂ ସମସ୍ତଙ୍କ ପାଖରେ ଯେମିତି ରକ୍ତ ପହଞ୍ଚି ସାରୁ। କଟପୁର ପଞ୍ଚାୟତ କାର୍ଯ୍ୟାଳୟରୁ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।